27 ଡିସେମ୍ବର 22 ମଙ୍ଗଳବାର। ମୁକ୍ତି। ମୁକ୍ତିକାନ୍ତ ସେଇ ପିଲା, ଯିଏ ସେଦିନ ଶିଶୁଭବନ ଛକରେ 50 ଫୁଟ ହୋର୍ଡିଂ ଉପରେ ଛିଡ଼ା ହେଇ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ହେବାକୁ ଜିଦ୍ କରୁଥିଲା। ମିଡିଆରେ ପ୍ରଚାରର ଢଙ୍ଗ ତଥା ସାଧାରଣ ମଣିଷର ଅଧିକ ତଥ୍ୟ ନ ରଖିବାର ଉଦାସୀନତା ଏହାକୁ ରୋମାଞ୍ଚକ ପର୍ଯ୍ୟାୟରେ ପହଞ୍ଚେଇଲା। ତେବେ ପ୍ରଶ୍ନ ଉଠେ, ରାଉରକେଲାରୁ ଭୁବନେଶ୍ୱର ସେ ପିଲା ପାଦରେ ଚାଲି ଚାଲି 50 କେଜିର ଭାର ବୋହି ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ପାଇଁ କାହିଁକି ଆସିଥିଲା? ଉତ୍ତର, 2013 ମସିହାରୁ ସେଠାରେ ଶୀତଳ ଭଣ୍ଡାର, ସରକାରୀ ଡାକ୍ତରଖାନାରେ ବିଶେଷଜ୍ଞ ଡାକ୍ତର, ଆଇସିୟୁ ସୁବିଧା ପରି କିଛି ଘୋଷଣା କରି ମୁଖ୍ୟମନ୍ତ୍ରୀ ଏହାକୁ ଭୁଲି ଯାଇଥିଲେ। ସେଇ ପ୍ରତିଶ୍ରୁତିର ମଡେଲ କାନ୍ଧେଇ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ପୁନଃ ସ୍ମରଣ କରାଇବା ଥିଲା ଏଭଳି ଯାତ୍ରାର ଉଦ୍ଦେଶ୍ୟ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ କରାଇବାର ପ୍ରତିଶ୍ରୁତି ଦେଇ ସ୍ଥାନୀୟ ପୋଲିସ ମୁକ୍ତିକାନ୍ତଙ୍କୁ ଖରା, ଶୀତ, ମଶା ଗହଣରେ 7 ଦିନ ବସେଇ ରଖିବା ପରେ ନିଜ କଥା ଶୁଣାଇବା ପାଇଁ ଏଭଳି ଅଭିନବ ପ୍ରତିବାଦର ବାଟ ବାଛିଥିଲେ ସେ। ହେଇପାରେ ଏଭଳି ତରିକା ଅଗଣତାନ୍ତ୍ରିକ। ତେବେ ଏବେକା ଶାସନ ବ୍ୟବସ୍ଥାର ଶୈଳୀ କ'ଣ ଗଣତାନ୍ତ୍ରିକ? ମନ୍ତ୍ରୀମାନେ ମିଛ ଘୋଷଣା କରିବା, ଶହ ହଜାର କୋଟିର ବିଜ୍ଞାପନ ମାଧ୍ୟମରେ ନିଜର ଫଟୋ ଲଗେଇ ଅର୍ଦ୍ଧସତ୍ୟ ବା ଡାହା ମିଛ ପ୍ରଚାର କରାଇବା ଏକ ଦେହସୁହା ଘଟଣାରେ ପରିଣତ ହୋଇଛି। ସାଧାରଣ ନାଗରିକ ପାଖରେ ଏହାକୁ ପ୍ରତିବାଦ କରାଯିବାର ଆବଶ୍ୟକତା ବି ରହିଛି। ଜଣେ ସାଧାରଣ ଲୋକକୁ ମୁଖ୍ୟମନ୍ତ୍ରୀ ନ ଭେଟିବା କେଉଁ ତାନ୍ତ୍ରିକ? କେବଳ ଷ୍ଟାର ନହେଲେ ବେପାରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବେ? 25 ବର୍ଷରେ ଥରେ ହେଲେ ସାମ୍ବାଦିକ ସମ୍ମିଳନୀଟିଏ କରିବେ ନାହିଁ? ଏହା କେଉଁ ତାନ୍ତ୍ରିକ? ରାଉରକେଲାରେ ବିଶ୍ୱ ହକି କ୍ରୀଡ଼ା ବେଳେ ସେଠିକା ସରକାରୀ ଡାକ୍ତରଖାନାରେ ଅତ୍ୟାଧୁନିକ ଆଇସିୟୁ, ହାର୍ଟ, କିଡନୀ, ସ୍ନାୟୁ ରୋଗ ପାଇଁ ବିଶେଷଜ୍ଞ ଡାକ୍ତର ନ ରହିବା କିଭଳି ବିଚାର? କାଲି ଯଦି କିଛି ଅଘଟଣ ଘଟେ, ଆମ ସରକାର ଏହାର ମୁକାବିଲା ପାଇଁ କେତେ ପ୍ରସ୍ତୁତ? ଘରୋଇ ଡାକ୍ତରଖାନାର ପ୍ରୋତ୍ସାହନ ଏକ ଲୋକାଭିମୁଖୀ ଶାସନ ବ୍ୟବସ୍ଥାର ଅସୁସ୍ଥ ମାନସିକତା ନୁହେଁ କି? ସରକାର ସ୍ୱାସ୍ଥ୍ୟବୀମା ନାଁରେ ବର୍ଷକୁ ହଜାର କୋଟି ଖର୍ଚ୍ଚ କରିବେ, କିନ୍ତୁ ରାଜ୍ୟର ସାର୍ବଜନୀନ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ କରିବେ ନାହିଁ? ସରକାରୀ ଡାକ୍ତରଖାନା କଥା ଛାଡ଼, ରାଜ୍ୟର ମେଡ଼ିକାଲ କଲେଜରେ ଶହେକେ 60ରୁ ବେଶୀ ଡାକ୍ତର ଓ ଅନ୍ୟ କର୍ମଚାରୀ ନାହାନ୍ତି। ଯାହା ପାଖେ କାର୍ଡ଼ ନାହିଁ ବା ବୀମା ନାହିଁ, ସେ କ'ଣ ଅନାଥ? ଅବିଚାରିତ ଖଣି ଖନନ, ଜଙ୍ଗଲ ସଫା, ନଦୀ ଜଳ ବ୍ୟବହାର ହେତୁ ରାଜ୍ୟରେ ପାଣି, ପବନ ପ୍ରଚଣ୍ଡ ଭାବେ ପ୍ରଦୂଷିତ। କିଡନୀ, ଲିଭର, ହାର୍ଟ ବେମାର ବଢ଼ିଛି। କିଣା ପାଣି ବା ଛଣା ପାଣି ନ ପିଇଲେ ନ ଚଳେ। କ୍ଷୀର ପ୍ୟାକେଟକୁ ପାଣି ବୋତଲର ଦର ସମାନ। ଏ ବେଳରେ ଯାହା ପାଖେ କାର୍ଡ଼ ନାହିଁ, ସେ ସ୍ୱାସ୍ଥ୍ୟସେବା ପାଇବ କେମିତି? କାଳିଆ, ବଳରାମ ଯୋଜନାରେ ସରକାର ଚାଷୀକୁ ସହାୟତା ଦେବା ଭଲ କଥା, କିନ୍ତୁ ଅପରପକ୍ଷେ ରାଜ୍ୟରେ 134ରୁ 102 ଶୀତଳଭଣ୍ଡାର ଅଚଳ। ଏବେ ଚାଷୀ ସଂରକ୍ଷଣ ସୁବିଧା ଅଭାବରୁ କୋବି, ଟମାଟୋ ବିଲରେ ଫୋପାଡ଼ୁଛନ୍ତି। 300 କୋଟି ଖର୍ଚ୍ଚ ପରେ ଆଳୁ ମିଶନ ଫେଲ୍। ଏ ବେଳରେ ଯୁବଶକ୍ତି ନୀରବ ନ ରହି ପ୍ରତିବାଦ କରିବାର ଆବଶ୍ୟକତା ଅଛି। ବିରୋଧ ପ୍ରତିବାଦ ହିଁ ମୁକ୍ତିର ବାଟ।